ଗ୍ୟାଙ୍ଗସ ଅଫ ପୁରୀ ନାମକ ଏକ ପୋଷ୍ଟର ଭାଇରାଲ ହେଲା, ଯାହାକି ଥିଲା ୱେବ୍ ସିରିଜ୍ ଫଟୋ। ଆଉ ସେହି ଫଟୋରେ ପୁରୀ ମନ୍ଦିର ଦୃଶ୍ୟକୁ ନେଇ ବର୍ତ୍ତମାନ ତେଜିଛି ବିବାଦ। କଞ୍ଚା ଲଙ୍କା ନାମକ ପ୍ରଡକ୍ସନ ହାଉସ୍ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ପୁରୀ ଆରକ୍ଷୀ ଅଧୀକ୍ଷକ ଡାକ୍ତର କନୱାର ବିଶାଲ ସିଂଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଞ୍ଚା ଲଙ୍କା ନାମକ ପ୍ରଡକ୍ସନ ହାଉସ୍ର ଏକ ୱେବ୍ ସିରିଜ୍ରେ ଗ୍ୟାଙ୍ଗସ ଅଫ ପୁରୀ ନାମରେ ଏକ ପୋଷ୍ଟର ଭାଇରାଲ ହେବା ଲାଗିଛି, ଯାହାକି ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲିଥିବାର ଦୃଶ୍ୟ ପୁରୀ ସହରବାସୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହିତ ଗ୍ୟାଙ୍ଗସ ଅଫ ପୁରୀ ୱେବ୍ ସିରିଜ୍ ପୁରୀ ସହରର ଯୁବକ ତଥା ଛାତ୍ରମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରଭାବିତ ପକାଉଛି। ଆଜି ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ଦାବିପତ୍ର ଗ୍ରହଣ କରି ଯଥାଶୀଘ୍ର ଉକ୍ତ ୱେବ୍ ସିରିଜ୍ ମାଲିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୁରୀ ସହରରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବିଭିନ୍ନ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ଦେଖିବା ପାଇଲୁ, କଞ୍ଚାଲଙ୍କା ନାମ ଗୋଟେ ପ୍ରଡକ୍ସନ୍ ହାଉସ୍, ଯିଏକି ଗ୍ୟାଙ୍ଗ ଅଫ୍ ପୁରୀ ନାମର ଗୋଟେ ୱେବ୍ ସିରିଜ୍ ପୋଷ୍ଟର ରିଲିଜ୍ କରିଛି, ଯେଉଁ ପୋଷ୍ଟରରେ ଆପଣ ଦେଖିବେ ମହାପ୍ରଭୁଙ୍କ ମନ୍ଦିର ଉପରେ ଗୋଟେ ଖଣ୍ଡାରୁ ରକ୍ତ ବାହାରୁଛି ଆଉ ଲେଖା ହେଇଛି ଗ୍ୟାଙ୍ଗ ଅଫ୍ ପୁରୀ। ତେଣୁ ମାନ୍ୟବର ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କଲୁ ଆଉ ଦାବିପତ୍ର ଦେଲୁ ଯେ ଯିଏକି ଆ ପଛରେ ଅଛି ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯାହାକୁ ଯେଉଁ ଅପରାଧ ମୁକ୍ତ ପୁରୀ ସହର କରିବା ପାଇଁ ମାନ୍ୟବର ଏସ୍ପି ଦେଇଥିଲେ ପ୍ରତିଶ୍ରୁତି, ସିଏ ବି ଆମ ସହିତ ଗଲେ। ସେ ନିଶ୍ଚୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଏଫଆଇଆର୍ ରୁଜୁ କରି ସେ ଯେକୌଣସି ଅନୁଷ୍ଠାନ ତାକୁ ନୋଟିସ୍ ଜାରି କରିବେ ଏବଂ ଏ ପୋଷ୍ଟରରୁ କେମିତି ସେ ବିରତ ରହିବେ ସେଥିପାଇଁ କଲେ।
ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କନବୀର ମହାପାତ୍ର, ଭଗବତ ପଟ୍ଟନାୟକ, ଦେବଦତ୍ତ ପଟ୍ଟନାୟକ, ଦେବାଶିଷ ଦାସ, ପ୍ରଶାନ୍ତ ରାଣା, ସୁରେଶ ମହାପାତ୍ର, ଭବାନୀ ଶଙ୍କର ସାହୁ, ଦେବେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ପୁରୀ ସହରର ଶାନ୍ତିପ୍ରିୟ ଆଇନଜୀବୀ, ଆଇନ ଶୃଙ୍ଖଳାକୁ ସମ୍ମାନ ଦେଉଥିବା ଆଇନଜୀବୀ ହିସାବରେ ଆଜି ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରିଛୁ, କେମିତି ପୁରୀ ସହରର ଯୁବକ, ଛୋଟ ପିଲା, ଛାତ୍ରମାନେ କେମିତି ଏଭଳି ଅପରାଧ ଜଗତ ପ୍ରତି ଆକୃଷ୍ଟ ନ ହୋଇ ଯେମିତି ସୁନେଲି ଭବିଷ୍ୟତ ଗଢ଼ିବେ, ସେଥିପାଇଁ ମାନ୍ୟବର ଏସ୍ପି ଏଇ ଯେଉଁ ଗ୍ରୁପ୍ ଯିଏ କରିଛି, web series, web media house ଯିଏ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ବ୍ୟକ୍ତି ବା ସଂସ୍ଥା ୟା ପଛରେ ରହିକରି ଏଭଳିଆ ପୁରୀକି ବଦନାମ କରି ଏଭଳି କରିବାକୁ ଚାହୁଁଛି, ତା ବିରୁଦ୍ଧରେ ତୁରନ୍ତ କୌଣସି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ବୋଲି ଆମେ ମାନ୍ୟବର ଏସ୍ପିଙ୍କୁ ଆଜି ଅନୁରୋଧ କଲୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।